ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ମୋ ଦିଅର କାହ୍ନାଙ୍କର ଏନଗେଜମେଣ୍ଟ। ତ ଚାଲନ୍ତୁ, ଡେରି ନକରି ଆଜି ଆମେ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ତାଙ୍କର ସୁଟ୍। ଏଇଟାକୁ ସେ ଆଜି ପିନ୍ଧିବେ ଏନଗେଜମେଣ୍ଟ ପାଇଁ। ତ କାହ୍ନା ଆମର ଏଠି ପୁରା ଡ୍ରେସ୍ ପିନ୍ଧି ପୁରା ରେଡ଼ି। ତାଙ୍କୁ ହେଲ୍ପ କରୁଛନ୍ତି ମୋ ନଣନ୍ଦ, ଦାଦା ଶ୍ୱଶୁରଙ୍କ ଝିଅ ଗୁଡଲି। ଆଉ ଇଏ ହେଉଛନ୍ତି ଜିତା, ଯିଏକି ଏଠି ମେକଅପ୍ କରୁଛନ୍ତି କାହ୍ନାଙ୍କୁ। ଆଙ୍କର ଏନଗେଜମେଣ୍ଟ ଭିଡ଼ିଓ ଆପଣମାନେ ଦେଖି ସାରିଥିବେ। ଆଙ୍କର ଆଗକୁ ମ୍ୟାରେଜ୍ ଅଛି। ତ ଏବେ ଆମେ ଆସିକି ମନ୍ଦିରରେ ସମସ୍ତେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡ, କାହ୍ନାଙ୍କର ଭଉଣୀମାନେ, ମାନେ ମୋ ନଣନ୍ଦମାନେ ଏଇଠି ଠିଆ ହେଇକି ଫଟୋ ସୁଟ୍ କରିଛନ୍ତି। ତ ଏଇଟା ହେଉଛି ଆମର ଏନଗେଜମେଣ୍ଟ କେକ୍। ଏବେ ଆମର କେକ୍ କଟିଂ ଆରମ୍ଭ ହେବ। ତ ଏଠି ଦେଖନ୍ତୁ, ଫଟୋ ସୁଟ୍ ଆମର ଆରମ୍ଭ ହେଇଯାଇଛି। ଏବେ ଦୁଇ ଜଣଙ୍କର ଫଟୋ ସୁଟ୍ ଚାଲିଛି, ପୁଅ ଝିଅଙ୍କର।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you.
ତ ଦେଖନ୍ତୁ ଫ୍ରେଣ୍ଡ, ଏନଗେଜମେଣ୍ଟ ପାଇଁ ଆମର ଭୋଜି କ'ଣ ହେଇଥିଲା ଦେଖନ୍ତୁ। ତ ଆପଣମାନେ ଭାବୁଥିବେ କି ମୁଁ ଏଠି ଥାଳିରେ କ'ଣ ପାଇଁ ଦେଖାଉଛି। ତ ଆକ୍ଚୁଆଲି ମୁଁ ଭିଡ଼ିଓଟା ସୁଟ୍ କରିନଥିଲି। ତ ଦେଖନ୍ତୁ ଆମର କ'ଣ କ'ଣ ଆଜି ଭୋଜି ହେଇଥିଲା। ଦେଖନ୍ତୁ, ଆମର ରାଇସ୍ ହେଇଥିଲା, ଡାଲି ହେଇଥିଲା। ଏଇଟା ହେଉଛି ମାଛ ମସଲା ଆଉ ଏଇଟା ହେଉଛି ମାଛ ବେସର, ଚିଙ୍ଗୁଡ଼ି ପଡ଼ିକି ଏଇଟା ହେଇଥିଲା। ଆଉ ଏଇଟା ହେଉଛି ଆମର ପନିର ମିକ୍ସ କରି। ତ ଏଇଟା ହେଉଛି ଆମର ଖଟା ଆଉ କ୍ଷୀରି ହେଇଥିଲା। ଆଉ ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye.